ସାଗରେ ପିଣ୍ଡ ଦଶା ମନୁଷ୍ୟ ଜନ୍ମ ତାର ଏତେ ହେତୁ କର, ମନୁଷ୍ୟ ଜନ୍ମ ଆଉ ପାଇବ ନାହିଁ। ବ୍ରହ୍ମ ସାଗରେ ପିଣ୍ଡ ଦଶା ଅଖଣ୍ଡ ବ୍ରହ୍ମ ଯେହି ଖଣ୍ଡ ଖଣ୍ଡ ନୁହଇ, ଆଦେଶ କଲେ ସିନା କରିବ ମହି। ବ୍ରହ୍ମ ସାଗରେ ପିଣ୍ଡ ଦଶା ନେଇ। ସେଇ ପ୍ରଭୁଙ୍କୁ ଦାନ ଦିଅ ପିଣ୍ଡ ପରାଣ, ମୁକ୍ତି ଲଭିବ ବ୍ରହ୍ମେ ପଡ଼ିଲେ ବେହି। ବ୍ରହ୍ମ ସାଗରେ ପିଣ୍ଡ ଦଶା ଗଣିଲେ ଭୀମ କନ୍ଦ ପଦ ଅଟେ ବିଭେଙ୍ଗ, ଜ୍ଞାନୀ ଜନକୁ ସିନା ଧର୍ମ ରୁଚଇ। ବ୍ରହ୍ମ ସାଗରେ ପିଣ୍ଡ ଦଶା ବ୍ରହ୍ମ ସାଗରେ ପିଣ୍ଡ ଦଶା ବ୍ରହ୍ମ ସାଗରେ ପିଣ୍ଡ ଦଶା ନେଇ ପିଣ୍ଡ ଦଶା ବ୍ରହ୍ମ ସାଗରେ ପିଣ୍ଡ ଦଶା ପିଣ୍ଡ ଦଶା ବ୍ରହ୍ମ ସାଗରେ ପିଣ୍ଡ ଦଶା ପିଣ୍ଡ ଦଶା ବ୍ରହ୍ମ ସାଗରେ ତାନୋ କରୁଣା, ତାନୋ କରୁଣା। ମାୟା ମୋହ ଦ୍ୱନ୍ଦ୍ୱେ ପଡ଼ି ମୁଁ ହୋଇଲି କଣା, ତାନୋ କରୁଣା, ତାନୋ କରୁଣା। ସୁଦୟା କର ହେ ପ୍ରଭୁ ଦୟା ସାଗର, ତୁମ୍ଭେ ନ ରଖିଲେ ମୁହିଁ ହେବି କାହାର। ତବ କୃପା ହୋଇଲେ କହିବି ଅବହେଳେ, ହେ ଗୁରୁ କରୁଣା ସିନ୍ଧୁ ମହାମହିମା। କୃପା କରୁଣା, କୃପା କରୁଣା। ତୁମ୍ଭେ ମୋରି ପର ଗୁରୁ ଅଖିଳେଶ୍ୱର, ତୁମ୍ଭେ ମୋର ଗତିପତି ପ୍ରାଣ ଈଶ୍ୱର। ତବ ବିନା ସଂସାରେ କେ ନ ଦିଶେ ନେତ୍ରରେ, ତୁମ୍ଭେ ସ୍ୱୟଂ ପରମ ବ୍ରହ୍ମ ଅଟବନା। କୃପା କରୁଣା, କୃପା କରୁଣା। ସର୍ବବ୍ୟାପୀ ପୂର୍ଣ୍ଣାନନ୍ଦ ଅଟ ଆପଣ, ଜଳ ସ୍ଥଳ ଅନଳରେ ଅଛ ପୂରିଣ। ତୁମ୍ଭେ ଜଗତ ପିତା କୈବଲ୍ୟ ମୁକ୍ତିଦାତା, ତୁମ୍ଭେ ନିର୍ଗୁଣ ବ୍ରହ୍ମ ଏ ଜଗତେ ନା। କୃପା କରୁଣା, କୃପା କରୁଣା। ବେଦ ଶାସ୍ତ୍ର ପୁରାଣରେ ବୋଲିଲେ ଜଣେ, ତବ ନାମ ବିନୁ ଅନ୍ୟ ନ ଦିଶେ କାହିଁ।
ଗୁରୁ ବ୍ରହ୍ମ ମହିମା ବ୍ରହ୍ମ ଅବଦୂତ ଦୁଷ୍ମନ୍ତ ବାବା।
କେଉଁ ସାଧୁଙ୍କ ଦ୍ୱାରା ଆପଣ ପ୍ରଭାବିତ ହୋଇ ମହିମା ଧର୍ମରେ ଦୀକ୍ଷିତ ହେଲେ?
ବ୍ରହ୍ମ ଅବଦୂତ ହରେକୃଷ୍ଣ ବାବା।
କେଉଁ ଅଞ୍ଚଳରେ ଆପଣ ମହିମା ଧର୍ମ ପ୍ରଚାର ପ୍ରସାର କରୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର।
ଦେବାଦେବୀ ମୂର୍ତ୍ତି।
ମହିମା ଧର୍ମ ବିଷୟରେ ଆଜ୍ଞା ଟିକେ କୁହନ୍ତୁ।
ମହିମା ଲେଖ ଗୁରୁ ପରମ ବ୍ରହ୍ମ ମହିମା ଲେଖ। ମହିମା ଧର୍ମ ତିନି ଟାଇମ୍ ଶରଣ ଦର୍ଶନ, ତ୍ରିସନ୍ଧ୍ୟା ଆମର କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ 12ଟା ବେଳ ଆଉ ସନ୍ଧ୍ୟା, ଏ ତିନି ଟାଇମ୍ରେ ଶରଣ ଦର୍ଶନ କରାଯାଏ, ପ୍ରଭୁ ନାମ ଭଜନ କରାଯାଏ। ଆଉ ଯାହା ସମୟ ଅବଶିଷ୍ଟ ରହିଲା ଆମର ବିଦ୍ୟା ଅଧ୍ୟୟନ କରନ୍ତି ଗୁରୁମାନେ, ଭଜନ ଜଣାଣ ଆଉ ଆଧ୍ୟାତ୍ମିକ ବିଷୟ ବୁଝାନ୍ତି, ଏଇସବୁ ମନ ରଖୁ। ଆଉ ଦୁଇ ଟାଇମ୍ ଭୋଜନ ହୁଏ, 9ଟା ବେଳେ ଥରେ ଆଉ 3ଟା ବେଳେ ଥରେ ଦିନରେ। ରାତ୍ରରେ ଭୋଜନ ନିଷେଧ, ପାଣି ବି ଗ୍ରହଣ କରନ୍ତି ନାହିଁ ସନ୍ନ୍ୟାସୀମାନେ। ସେଇ ଶରଣ ଦର୍ଶନ 5ଟା ବେଳେ କରି ଯେଉଁ ଗ୍ରାମରେ ରହିଥିବେ ନାମ ଭଜନ କରି ଧର୍ମ ବିଷୟରେ ଲୋକମାନଙ୍କୁ ବୁଝାନ୍ତି। ମହିମା ଅଲି।
ଟିକେ ଆଜ୍ଞା କୁହନ୍ତୁ।
ହଁ, ମହିମା ଅଲି। ଆମର ବ୍ରହ୍ମ ମୁହୂର୍ତ୍ତରେ ରାତି 3ଟାରେ ଉଠି ଶୌଚ ସାରି ସ୍ନାନ ସାରି ସମସ୍ତେ ଜୋରନ୍ଦା ମହିମା ଗାଦି ମନ୍ଦିରକୁ ଆସି ଦର୍ଶନ କରନ୍ତି। ଏଇ ମହିମା ଗାଦି ମନ୍ଦିର ବିଷୟରେ, ଏ ଧାମ ବିଷୟରେ। ଆଉ ଏଇଠି ସବୁ ସାଧୁ ସନ୍ନ୍ୟାସୀମାନେ ଆସନ୍ତି, ଏଇଠି ଦର୍ଶନ କରନ୍ତି। ଅଞ୍ଚଳରେ ଯେଝା ଯେଝା ଯିଏ ଯେଉଁଠି ଆଶ୍ରମ ମାନେ ରହୁଛନ୍ତି, ଏଇ ନୀତି ନିୟମ ଅନୁସାରେ ଯେଉଁ ଗୁରୁଧାମରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଆଉ ଆମର ସାୟକାଳରେ ଶରଣ ଦର୍ଶନ ପ୍ରାର୍ଥନା କରିବା, ଆଉ ରାତ୍ରରେ ଭୋଜନ ନିଷେଧ, ଆଉ ଆମର ଦିନରେ ଭୋଜନ 9 ଘଟିକାରେ ଥରେ ଆଉ 3 ଘଟିକାରେ ଥରେ, ଦୁଇ ଟାଇମ୍ ଭୋଜନ ହୁଏ ଦିନରେ।